ଜୟ ଜଗନ୍ନାଥ ଫ୍ରେଣ୍ଡ, ମୋର ଇଭିନିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସାର୍ଙ୍କ ବାର୍ଥଡ଼େ ଥିଲା। ଆମେ ମର୍ଣ୍ଣିଂରୁ ପ୍ଲାନ୍ କରି ସବୁ ଟେକ୍ନିସିଆନ୍ ପ୍ଲାନ୍ କରିଥିଲୁ ତାଙ୍କୁ ସରପ୍ରାଇଜ୍ ଦେବୁ ବୋଲି। କିଛି ସଞ୍ଚୟ କରିକିରି ଆମେ ଗୋଟେ ଆଇସ୍ କେକ୍ ଆଣିଛୁ। ସାର୍ ଆଜି କାଟିବେ, ଚାଲନ୍ତୁ ଦେଖନ୍ତୁ କେମିତି କାଟିବେ ସାର୍। ସାର୍ ରେଡ଼ି ହେଲେଣି, ଏଥର କେକ୍ କାଟିବେ। ମୁଁ ସେଟିଂ କରିଦେଇଛି କେମିତି ଫାୟାର ନ ପଡ଼ିବ ବୋଲି କେକ୍ ଉପରେ। ପିଲାମାନେ ସାଇଡ଼୍ ଆଡ଼ୁ ଗେଞ୍ଜିଲେଣି କେକ୍ର। ଚାଲନ୍ତୁ ଦେଖିବେ ସାର୍।
ଗୋଟେ ମଜା ଦେଖନ୍ତୁ, ଗୋଟେ ମଜା ସିନ୍।
ଏବେ ସାର୍ କେକ୍ ଖୁଆଏ ସମସ୍ତେ। କେକ୍ ଖୁଆଏନି, ସାର୍ ଦେବେ, କିନ୍ତୁ ଆମେ ତାଙ୍କୁ ଦେବା କଥା। ମୁଁ ଖାଇବା ରେଡ଼ି। ଆମର ଜନାର୍ଦ୍ଦନ କହିଲା ଯେ ନାଇଁ ରେ, ସାର୍ ଖୁଆ, ନହେଲେ ମୁଁ ଖାଇଦେବି। ଏ ଲେଫ୍ଟ ସାଇଡ଼୍ରଟା ଜନାର୍ଦ୍ଦନ, ତା ପେଟଟା ବହୁତ ଛୋଟ ଦେଖ, ସେ ଖାଇବ। ଏଟା ଆକ୍ଚୁଆଲି ଆମ ବସ୍ର, ଆମ ସାର୍ର କ୍ଲାସମେଟ୍ ଆକ୍ଚୁଆଲି, ସେ ତାଙ୍କ ଗାଁ ଲୋକ, କ୍ଲାସମେଟ୍। ଏଥର ଶଙ୍କରକୁ ମୁଁ କହିଲି, ଯ ଶଙ୍କର ଭିଡ଼ିଓ କଲା କରିଥିଲା ତ, ଶଙ୍କରକୁ ପଠେଇ ଯାଅ, ତମେ କେକ୍ ଟିକେ ଖୁଆଇଦିଅ ସାର୍। ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଏଇଟା ହେଉଛି ଶଙ୍କର ହାଡ଼ି, ଶଙ୍କର ହାଡ଼ି। ଶଙ୍କର କେକ୍ ଖିଆ ସରିଲା। ବର୍ତ୍ତମାନ ସାର୍ ମୋ ପିଲାକୁ ଖୋଜି ସାରିଲେଣି, କହିଲେ ଗୁଡ୍ଡୁ କିଧର ଗୟା?
ହଁ, ଏଇଟା ଠିକ ହେଲା।
ସେଥିପାଇଁ ମୁଁ ସାର୍ ଟିକେ ଟିକେ କାଟୁ କାଟୁ ମୁଁ ଯାଇକି ପିଲାକୁ ଧରି ଆସିଲି।
इधर से अच्छा।
ଆମ ବାବୁ।
इधर से अच्छा।
କେକ୍ ଖୁଆଇବାର ଟିକେ, କେକ୍ କାଟିବାରେ ସେଠି ତାର ଚଏସ୍ ତ, କେକ୍ ଖାଇବା କାଟିବା ବି ସେଠି ଖୁସି। ସେଥିପାଇଁ ବାବୁକୁ ଧରିବାକୁ ଯାଇଥାନ୍ତି। କେକ୍ କାଟିକି ପିଲାଙ୍କୁ ଦିଆହେଇଛି କେକ୍ ସମସ୍ତେ ଟିକେ ଟିକେ, ଆଉ ମିକ୍ସଚର୍ ଅଣା ହେଇଛି। ମର୍ଣ୍ଣିଂ କଲି କଲି ଛାଡ଼ିଦିଅ ପିଲାକୁ। ତାଙ୍କେ କହିଲେ ଯେ ତାଙ୍କେ ଜାଣିପାରିଲେନି, ସେଥିପାଇଁ ମୁଁ ଆଉଥରେ ଯାଇକି ଧରି ଆସିଲି। ରୁମ୍ ପାଖରେ ହିଁ, କମ୍ପାନୀ ପାଖରେ ହିଁ ଆମ ରୁମ୍।
ହ୍ୟାଲୋ।
ସେଥିପାଇଁ ବାବୁ ଯାଇ ଧରି ଆସିଲି ଆଉ।
वो आ रहा।
ଆମର ତିନିଟା ପିଲା ମିସ୍ ହେଇଯାଇଛନ୍ତି, ସେମାନେ ଯାଇଛନ୍ତି ବେଙ୍ଗଲୋର ଫିକ୍ସିଂ। କର୍ତ୍ତା ଭାଗ ଆଣି ରଖିଦେଲେଣି ଶଙ୍କର ଟେବୁଲରେ। ସମସ୍ତେ ଏନ୍ଜୟ କରିଛନ୍ତି ଖାଇବା, ମିକ୍ସଚର ୱିଥ୍ କେକ୍ ଆଉ ଆଇସ୍ କେକ୍, ମିକ୍ସଚର ସବୁ ଖାଇକିରି ଏନ୍ଜୟ କରି ଲାଷ୍ଟ ଯେତିକି ରହିଲା ସବୁ ପିଲା ଟିକେ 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 ଆଉଥରେ ଖାଇଦେଲେ। ଗୋଟେ କିଲୋ ହେଇଥିଲା। ଏଇଟା ଭେଙ୍କଟେଶ ନା।
गया भाई को डालते हैं।
ଏଇଟା ଚନ୍ଦ୍ରୁ, ଏଇଟା ଲମ୍ବୁଆନା ସନ୍ତୋଷ। ସବୁ ବୟସରେ ଛୋଟ ଆମଠୁ।
ଏଥର ଏଣ୍ଟ୍ରି ହେବ ଗୁଡୁଲରୁ। ସେ ବି ଆସିଲା ଜଷ୍ଟ, ସେ ନାଚ କଲା ଟିକେ। ତାକୁ ମୁଁ ଧରିକିରି କେକ୍ କାଟେଇଲି। ତାକୁ କେକ୍ କାଟିବାର ବହୁତ ପସନ୍ଦ, ଖାଇବାର କମ୍ ପସନ୍ଦ। ସେ କେକ୍ କାଟିବାର ବହୁତ ପସନ୍ଦ, ସେଥିପାଇଁ ତାକୁ ଧରିକିରି ମୁଁ କେକ୍ କାଟିଲି। କେମିତି କାଟୁଛି ଦେଖ, ଖଣ୍ଡା କାତିରେ କାଟିଲା ଭଳିଆ, କେତେ ଜୋରରେ କାଟୁଛି ଦେଖ।
और दो तीन दिन 2-3 दिन 12 को है शिवरात्रि।
ତାର ବି ବାର୍ଥଡେ ଆସିବ ଏଥର, ଶିବରାତ୍ରି ନେକ୍ସଟ ଡେ ବାସି।
शिवरात्रि को है इसका। ନାଇଟ୍।
ଗୁଡୁଲୁ ତା ଭାଗ ନେଇଯିବ ଏଥର, ଆଉ ନେଇକି ତାକୁ ଛାଡ଼ିଦେବି, ଶଙ୍କର ଛାଡ଼ିଦେବ।
ମୁହଁଟା ଦେଖା।
ତାର ଖିଆ ସରିଲା, ପାଉଡ଼ର ମାରି ଯାଇଥିଲା ଟିକେ ନୂଆ ସାର୍ଟ ପିନ୍ଧିକି।